ବଙ୍ଗୋପସାଗରରେ ଆସୁଛି କରାଳ ରୂପ ଧାରଣ କରି ଭୟଙ୍କର ବାତ୍ୟା। ଅକ୍ଟୋବର ଶେଷରେ ତାଣ୍ଡବ ରଚିବ ବାତ୍ୟା, ଛିନଛତ୍ର ହେବ ସାରା ଓଡ଼ିଶା। ଲା ନିନାର ପ୍ରଭାବରେ ଓଡ଼ିଶା ଦେଖିବ ସବୁଠୁ ଭୟଙ୍କର ସଂହାର ଲୀଳା। 1999 ମହାବାତ୍ୟାଠୁ ଆରମ୍ଭ କରି ଫାଇଲିନ୍, ତିତଲି, ଗୁଲାବ ଓ ଜବାଦ ଭଳି ବାତ୍ୟା ଅକ୍ଟୋବରରେ ହିଁ ଆସିଛି। ଆଉ ଏବେ ପୁଣି ଥରେ ସେଇଭଳି ଏକ ଆଶଙ୍କା ସୃଷ୍ଟି ହେଲାଣି। କାରଣ ହେଲା, ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଛି ଲା ନିନା। ଆଉ ସେପଟେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ହେଲାଣି। ସମୁଦ୍ର ପତନ ତାପମାତ୍ରା କମ ଅଧିକ କରୁଥିବା ଆଇଓଡି ବି ନେଗେଟିଭ ହେବା ନେଇ ବଡ଼ ସଂକେତ ଦେଲାଣି। ତାହେଲେ ସତରେ କଣ ଏଥର ଅକ୍ଟୋବରରେ ପୁଣି ଆସୁଛି ସଂହାରକାରୀ ଭୟଙ୍କର ବାତ୍ୟା? ତେବେ ଚାଲନ୍ତୁ ଜାଣିବା, ଲା ନିନାର ପ୍ରଭାବରେ କଣ କ୍ଷତି ସହିବ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଏ ଖବର ଶୁଣି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ସରକାର ପୁରା ସଜାଗ ରହିଛି। ଆପଣମାନେ କେବଳ ସତର୍କ ରହିବା ଆବଶ୍ୟକ। ଓଡ଼ିଶା ବହୁତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତାକୁ ମଧ୍ୟ ଆପଣମାନେ ଧୈର୍ଯ୍ୟର ସହ ସାମ୍ନା କରିଛନ୍ତି। ତେବେ ଏବେ ବାତ୍ୟାକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ପ୍ରତିବର୍ଷ ଏହି ସମୟରେ ସାରା ଓଡ଼ିଶାର ଟେନସନ ବଢ଼ାଇ ଦିଏ। ତାହା ହେଉଛି ବାତ୍ୟା ଭୟ। ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମଧ୍ୟରେ ବାତ୍ୟାର ଭୟ ଆସିଥାଏ। ପୂର୍ବ ରେକର୍ଡ ଦେଖିଲେ 1999 ମହାବାତ୍ୟାଠୁ ଆରମ୍ଭ କରି ଫାଇଲିନ୍, ତିତଲି, ଗୁଲାବ ଓ ଜବାଦ ଭଳି ବାତ୍ୟା ଅକ୍ଟୋବରରେ ହିଁ ଆସିଛି। ଆଉ ଏବେ ପୁଣି ଥରେ ସେଇଭଳି ଏକ ଆଶଙ୍କା ସୃଷ୍ଟି ହେଲାଣି। କାରଣ ହେଲା, ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଛି ଲାନିନା। ଆଉ ଏପଟେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ହେଲାଣି। ସମୁଦ୍ର ପତନ ତାପମାତ୍ରା କମ ଅଧିକ କରୁଥିବା ଆଇଓଡି ବି ନେଗେଟିଭ ହେବା ନେଇ ବଡ଼ ସଂକେତ ଦେଲାଣି। ତାହେଲେ ସତରେ କଣ ଏଥର ଅକ୍ଟୋବରରେ ଆସୁଛି ବାତ୍ୟା? ଏ ହେଉଛି ସେହି ଆକଳନ, ଯାହାକୁ ନେଇ ବଢିଲାଣି ବାତ୍ୟା ଭୟ। ଅକ୍ଟୋବରକୁ ନେଇ ପୁଣି ସୃଷ୍ଟି ହେଲାଣି ନୂଆ ଆଶଙ୍କା। ସତରେ କଣ ବାତ୍ୟା ପାଇଁ ଅନୁକୂଳ ହେଲାଣି ପରିବେଶ? ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ପ୍ରବଣ ଋତୁ ବୋଲି କୁହାଯାଏ। କାରଣ ହେଲା, ଏହି ସମୟରେ ମୌସୁମୀ ଅପସାରଣ ହୁଏ ଓ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ ହେବା ପାଇଁ କାରକ ମହଜୁଦ ରହିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୁଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ। ବିଶେଷ କରି ଉପକୂଳ ଅଧିକ ପ୍ରଭାବିତ ହେବା ମଧ୍ୟ ନଜିର ରହିଛି। ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ସକ୍ରିୟ ଲା ନିନା ଓ ନେଗେଟିଭ ଆଇଓଡି ମଧ୍ୟ ଚିନ୍ତା ବଢ଼ାଇଲାଣି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନ ତାପମାତ୍ରା ଅଧିକ ରହିଲେ ଲା ନିନା ସକ୍ରିୟ ହୁଏ, ଯାହା ବାତ୍ୟା ସୃଷ୍ଟି କରାଏ ଏବଂ ସାଉଥ ଚାଇନା, ଫିଲିପାଇନ୍ସ ଆଡ଼କୁ ଗତି କରେ। ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ନିକଟରେ ପ୍ରବେଶ କଲେ ମୌସୁମୀ ପରବର୍ତ୍ତୀ ସମୟରେ ତାହା ତୀବ୍ର ହୁଏ। ଲାନିନା ସକ୍ରିୟ ସମୟରେ ପୂର୍ବରୁ ବି ଅନେକ ଥର ଓଡ଼ିଶା ବାତ୍ୟାର ସମ୍ମୁଖୀନ ହୋଇଛି। 1999ରେ ମହାବାତ୍ୟା, 2009ରେ ଆଇଲା, 2018ରେ ତିତଲି ଓ 2021ରେ ଗୁଲାବ ଓ ଜବାଦ ଏବଂ 2022ରେ ଆସନି ବାତ୍ୟା ଉପକୂଳ ଛୁଇଁଥିଲା। ଏଥର ବି ସେହି ସିଷ୍ଟମକୁ ନେଇ ବଢିଲାଣି ଆଶଙ୍କା। ସବୁ ବାତ୍ୟା ଯେ ମହାବାତ୍ୟା ଭଳି ଶକ୍ତିଶାଳୀ ହୁଏ ତା ନୁହେଁ। ବାତ୍ୟା ପାଇଁ ପାଗ ଅନୁକୂଳ ହେବା ସହ ସାମୁଦ୍ରିକ ସ୍ଥିତି ଉପରେ ଏହା ନିର୍ଭର। ବର୍ତ୍ତମାନ ସୁଦ୍ଧା ଆଇଏମଡି କି ଅନ୍ୟ କୌଣସି ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ତେଣୁ ଆଗକୁ ସ୍ଥିତି କଣ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, BNS live.